ନମସ୍କାର ବନ୍ଧୁଗଣ, ଜୁନ୍ 5 ତାରିଖ ଗୁରୁବାର ଦିନ ଏ ବର୍ଷର ଦ୍ୱିତୀୟ ସୁଦଶା ବ୍ରତ ପଡ଼ିବାକୁ ଯାଉଅଛି। ଶୁକ୍ଳ ପକ୍ଷର ଦଶମୀ ତିଥି ସହ ଯଦି ଗୁରୁବାର ପଡ଼େ, ତାହେଲେ ଆମେ ସେହିଦିନ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ପାଳନ କରିଥାଉ। ମାଣବସା ପୂଜା ଭଳି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବ୍ରତଟି ହେଉଛି ଏହି ସୁଦଶା ବ୍ରତ। ଏହି ବ୍ରତକୁ ପ୍ରାୟତଃ ସମସ୍ତ ମହିଳାମାନେ ପାଳନ କରିଥାନ୍ତି, ସେ ସଧବା ହୁଅନ୍ତୁ ବା ବିଧବା। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ଏହା ହେଉଛି ସର୍ବଶ୍ରେଷ୍ଠ ଦିନ। ତେଣୁ ଏହି ଦିନ ଆପଣମାନେ ରୀତିନୀତି ଅନୁସାରେ ଶ୍ରଦ୍ଧା ଭକ୍ତିର ସହ ମାତା ଲକ୍ଷ୍ମୀ ଏବଂ ଶ୍ରୀହରିଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଘରର ତିନୋଟି ସ୍ଥାନରେ ତିନୋଟି ଦୀପ ଜଳେଇ ଦିଅନ୍ତୁ। ଯାହା ବି ଆପଣଙ୍କର ସମସ୍ୟା ରହିଛି, ବିଶେଷ ରୂପରେ ଆର୍ଥିକ ସମସ୍ୟା ଯଦି ଆପଣମାନଙ୍କର କିଛି ଅଛି, ମା ଲକ୍ଷ୍ମୀଙ୍କ କୃପାରୁ ତତ୍କାଳ ହିଁ ଦୂର ହେଇଯିବ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା କେଉଁ ତିନୋଟି ସ୍ଥାନରେ ଆପଣମାନେ ଏହି ପବିତ୍ର ସୁଦଶା ବ୍ରତ ଦିନ ଦୀପ ପ୍ରଜ୍ୱଳନ କରିବେ, ଯାହାଦ୍ୱାରା ଆପଣମାନେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିପାରିବେ। ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ସୁଦଶା ବ୍ରତ ଦିନଟି ମା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ, ତେଣୁ ଏହି ଦିନଟି ଅତ୍ୟନ୍ତ ଶୁଭ ଅଟେ। ଏହି ଦିନ ଆପଣମାନେ ମାତା ଲକ୍ଷ୍ମୀ ଏବଂ ଶ୍ରୀହରିଙ୍କୁ ରୀତିନୀତି ଅନୁସାରେ ପୂଜା କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ। ତେବେ ଆପଣମାନେ ଏହି ପବିତ୍ର ସୁଦଶା ବ୍ରତ ଦିନ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ଘରକୁ ପରିଷ୍କାର ପରିଚ୍ଛନ୍ନ କରିବେ। ଘରର ମୁଖ୍ୟ ଦ୍ୱାରକୁ ସଜାନ୍ତୁ, ଯାହାଦ୍ୱାରା ଆପଣମାନେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିପାରିବେ। ତେବେ ଆପଣମାନେ କେମିତି ସଜେଇବେ? ମୁଖ୍ୟ ଦ୍ୱାରରେ ଆପଣମାନେ ଆମ୍ବ ପତ୍ରର ତୋରଣ ଲଗାନ୍ତୁ। ମୁଖ୍ୟ ଦ୍ୱାର ସମ୍ମୁଖରେ ରଙ୍ଗୋଲି ପକାନ୍ତୁ। ଦ୍ୱାରର ଦୁଇ ପାର୍ଶ୍ୱରେ ହଳଦୀର ସ୍ୱସ୍ତିକ ଅଙ୍କନ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏସବୁ ଜିନିଷ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ମୁଖ୍ୟ ଦ୍ୱାରରେ ତୋରଣ, ରଙ୍ଗୋଲି, ସ୍ୱସ୍ତିକ ଚିହ୍ନ ଦେଖି ମା ନିହାତି ପ୍ରସନ୍ନ ହେବେ ଏବଂ ଆପଣଙ୍କ ଘରକୁ ମାଙ୍କର ଆଗମନ ମଧ୍ୟ ନିଶ୍ଚୟ ହେବ। ବନ୍ଧୁଗଣ, ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ବୃକ୍ଷ ତ ନିଶ୍ଚୟ ଥିବ। ଏହି ସୁଦଶା ବ୍ରତ ଦିନ ଆପଣମାନେ ତୁଳସୀ ମୂଳରେ ଘିଅର ଦୀପଟିଏ ନିହାତି ଜଳେଇବେ, କାହିଁକି ନା ତୁଳସୀ ଗଛ ହେଉଛି ମା ଲକ୍ଷ୍ମୀଙ୍କ ସ୍ୱରୂପା ଏବଂ ବିଷ୍ଣୁ ପୁରାଣରେ ମଧ୍ୟ ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମଧ୍ୟ କୁହାଯାଇଛି। ଆପଣମାନେ ତ ଜାଣିଥିବେ, ବିନା ତୁଳସୀ ପତ୍ରରେ ଭଗବାନ ନାରାୟଣଙ୍କର କୌଣସି ବି ପୂଜା ହୋଇନଥାଏ କି ସେ ସେହି ପୂଜାକୁ ସ୍ୱୀକାର ମଧ୍ୟ କରିନଥାନ୍ତି। ତେଣୁ ଏହି ପବିତ୍ର ସୁଦଶା ବ୍ରତ ଦିନ ତୁଳସୀ ନିକଟରେ ପୂଜା କରି ଦୀପଟିଏ ନିଶ୍ଚୟ ପ୍ରଜ୍ୱଳନ କରିବେ ଏବଂ ମା ବୃନ୍ଦାବତୀଙ୍କୁ ଚୁନରିଟିଏ ନିଶ୍ଚୟ ଅର୍ପଣ କରିବେ। ଦେଖିବେ, ମା ଲକ୍ଷ୍ମୀଙ୍କ କୃପା ଆପଣମାନେ ନିଶ୍ଚୟ ପ୍ରାପ୍ତ କରିବେ। କିନ୍ତୁ ମନେ ରଖିବେ, ସୁଦଶା ବ୍ରତ ଦିନଟି ମା ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଥିଲେ ମଧ୍ୟ ମା ଲକ୍ଷ୍ମୀଙ୍କ ସହ ଭଗବାନ ଶ୍ରୀହରିଙ୍କର ମଧ୍ୟ ଯଥା ରୀତିନୀତି ଶ୍ରଦ୍ଧାର ସହ ପୂଜା କରିବେ, ତାହେଲେ ଯାଇ ଆପଣମାନେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିପାରିବେ। କାରଣ ପ୍ରତ୍ୟେକ ନାରୀର ପ୍ରସନ୍ନତା ତାଙ୍କ ସ୍ୱାମୀଙ୍କର ପ୍ରସନ୍ନତାରେ ହିଁ ଥାଏ। ଯଦି ଆପଣମାନେ ନାରାୟଣଙ୍କର ଯଥାରୀତି ପୂଜାର୍ଚ୍ଚନା କରିବେ ନାହିଁ, ସେ ଘରେ କେବେ ବି ମା ଲକ୍ଷ୍ମୀ ବାସ କରିବେ ନାହିଁ। ତେଣୁ ଆପଣମାନେ ମା ଲକ୍ଷ୍ମୀଙ୍କ ସହ ନାରାୟଣଙ୍କର ମଧ୍ୟ ଯଥା ରୀତି ଅନୁସାରେ ଏହି ଦିନ ପୂଜାର୍ଚ୍ଚନା କରି ତାଙ୍କର ଆରାଧନା କରନ୍ତୁ ଏବଂ ପୂଜା କରିବା ସମୟରେ ଶ୍ରଦ୍ଧାର ସହ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣମାନେ ପ୍ରାପ୍ତ କରିପାରିବେ। ବନ୍ଧୁଗଣ, ଏବେ ଜାଣିବା 3ଟି ଦୀପ ଆପଣମାନେ ଏହି ପବିତ୍ର ସୁଦଶା ବ୍ରତ ଦିନ କେଉଁଠାରେ ଜାଳିବେ। ବନ୍ଧୁଗଣ, ଦେବାଦେବୀମାନେ ଘରର ମୁଖ୍ୟ ଦ୍ୱାର ଦେଇ ଘରକୁ ପ୍ରବେଶ କରିଥାନ୍ତି। ତେଣୁ ଗୋଟିଏ ଘିଅର ଦୀପ ମୁଖ୍ୟ ଦ୍ୱାରର ବାମ ପଟକୁ ଜଳେଇବେ। ସେଇ ଦୀପରେ ଗୋଟିଏ ଅଳେଇଚ ଏବଂ କର୍ପୂର ଟିକିଏ ପକେଇଦେବେ। ବାମ ପଟକୁ ଅର୍ଥାତ୍ ଘରୁ ବାହାରକୁ ଆସିବା ସମୟରେ ଯେ ପଟକୁ ବାମ ହାତ ରହିବ ଆପଣମାନଙ୍କର, ସେଇ ସାଇଡ଼ରେ ଦୀପଟିଏ ଆପଣମାନେ ପ୍ରଜ୍ୱଳନ କରିବେ। ଧ୍ୟାନ ଦେବେ, ଦୀପଟିକୁ ସେମିତି ତଳେ ବସେଇବେ ନାହିଁ। ତଳେ କିଛି ଅରୁଆ ଚାଉଳ ବା ଶ୍ୱେତ ଧାନ ତଳେ ରଖି ତା ଉପରେ ଦୀପଟିଏ ପ୍ରଜ୍ୱଳନ କରିବେ। ଖାଲି ତଳେ ଦୀପ ବସାଯାଏ ନାହିଁ। ତେଣୁ ଆପଣମାନେ ତଳେ ଶ୍ୱେତ ଧାନ ବା ଅରୁଆ ଚାଉଳ ଟିକେ ଦେଇକି ତା ଉପରେ ଦୀପ ଜଳେଇବେ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ଆପଣଙ୍କର ଯାହା ବି ମନସ୍କାମନା ରହିଛି ତାହା କହି ପ୍ରଣାମ କରିବେ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚୟ ପ୍ରସନ୍ନ ହେବେ। ଆପଣମାନେ ତ ଘରର ମୁଖ୍ୟ ଦ୍ୱାରରେ ପ୍ରତ୍ୟେକ ଦିନ ଜଳପୂର୍ଣ୍ଣ ଘଟ ସ୍ଥାପନ କରୁଥିବେ। ଏହି ଦିନ ଯଦି ଆପଣମାନେ ପାରିବେ, ଧଳା ରଙ୍ଗର କିଛି ଫୁଲ ସେହି ଘଟରେ ଦେଇକି ଏହି ଦିନ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରିବେ। ଏହାଦ୍ୱାରା ମଧ୍ୟ ମାଙ୍କର ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିବା ସହ ଆପଣଙ୍କ ପରିବାର ଲୋକମାନଙ୍କ ଉପରେ ମଧ୍ୟ ମାଙ୍କର ଆଶୀର୍ବାଦ ରହିବ। ଦ୍ୱିତୀୟ ଜାଗାଟି ହେଉଛି ଆପଣଙ୍କ ଘରର ରୋଷେଇ ଘର। ବନ୍ଧୁଗଣ, ରୋଷେଇ ଘର ଏମିତି ଗୋଟିଏ ଜାଗା ଯେଉଁଠାରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ବାସ ହେଇଥାଏ। ଯେଉଁ ଘରର ରୋଷେଇ ଘରେ ମା ଲକ୍ଷ୍ମୀଙ୍କର ବାସ ହେଇଥାଏ, ସେ ଘରେ କେବେ ବି ଅନ୍ନ ଧନର ଅଭାବ ହେଇନଥାଏ। ତେଣୁ ଆପଣମାନେ ନିଜ ରୋଷେଇ ଘରେ ଏହି ପବିତ୍ର ସୁଦଶା ବ୍ରତ ଦିନେ ଦୀପଟିଏ ନିଶ୍ଚୟ ପ୍ରଜ୍ୱଳନ କରନ୍ତୁ। ରୋଷେଇ ଘରର ଯେଠି ଆପଣଙ୍କର ଈଶାଣ ରହିଛି, ଈଶାଣରେ ହିଁ ଆପଣମାନେ ଦୀପଟିଏ ପ୍ରଜ୍ୱଳନ କରିବେ। ଈଶାଣ କହିଲେ ଯେଉଁ ଜାଗାରେ ଆପଣ ଭାତ ହାଣ୍ଡି ରଖୁଥିବେ, ସେଇ ସ୍ଥାନରେ ମା ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କରି ଦୀପଟିଏ ଲଗେଇବେ। ଦେଖିବେ, ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ହେବ। କେବେ ବି ଘରେ ଅନ୍ନ ଧନର ଅଭାବ ହେବ ନାହିଁ। ତୃତୀୟ ସ୍ଥାନଟି ହେଉଛି ଆପଣଙ୍କର ପୂଜା ଘର। ବନ୍ଧୁଗଣ, ଆପଣମାନେ ତ ପ୍ରତ୍ୟେକ ଦିନ ଭଗବାନଙ୍କର ପୂଜା କରିବା ସମୟରେ ପୂଜା ଘରେ ଧୂପ ଏବଂ ଦୀପଟିଏ ଜାଳୁଥିବେ, ଯାହା ବହୁତ ଭଲ କଥା ମଧ୍ୟ। କାହିଁକି ନା ଭଗବାନଙ୍କ ସହ ଆମର ସଂଯୋଗ ଏହି ଦୀପ ମାଧ୍ୟମରେ ହିଁ ହେଇଥାଏ। କିନ୍ତୁ ଏହି ପବିତ୍ର ସୁଦଶା ବ୍ରତ ଦିନ ଆପଣମାନେ ସେଇ ଦୀପରେ ଟିକିଏ କର୍ପୂର ଏବଂ ଟିକିଏ ରାଶି ଏବଂ ଗୋଟିଏ ଅଳେଇଚ ପକାଇଦେବେ, ଯାହାକି ଅଧିକ ଶୁଭ ଫଳ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ହେବ। ଏହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତିର ସଞ୍ଚାର ହେବ। ଆପଣଙ୍କ ଘରର ବାତାବରଣ ଶୁଦ୍ଧ ଏବଂ ସକାରାତ୍ମକ ଯୁକ୍ତ ହେବ। ଯେଉଁ ଭାଇ ଭଉଣୀ ବା ବାପା ମା ମାନେ ମୋର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସୁଦଶା ବ୍ରତ ଦିନ ଏହି ତିନୋଟି ଜାଗାରେ ନିଶ୍ଚୟ ଦୀପ ପ୍ରଜ୍ୱଳନ କରନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ଆପଣମାନେ ପ୍ରାପ୍ତ କରିବେ। ଏହା ବ୍ୟତୀତ ଯଦି ଆପଣମାନେ ପାରିବେ, ମା ଲକ୍ଷ୍ମୀଙ୍କୁ ଏବଂ ନାରାୟଣଙ୍କ ଉଦ୍ଦେଶ୍ୟ ପାଇଁ, ନାରାୟଣଙ୍କ ପାଇଁ କ୍ଷୀରି ଭୋଗ ସେଦିନ ପ୍ରସ୍ତୁତ କରି ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ। କ୍ଷୀରି ଭୋଗ ଲକ୍ଷ୍ମୀ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏହା ସହ ମାଙ୍କ ପାଖରେ ପଦ୍ମ ଫୁଲ କିମ୍ବା ହଳଦିଆ ରଙ୍ଗର ଫୁଲ ବା ଧଳା ରଙ୍ଗର ଫୁଲ ମାଙ୍କୁ ଅର୍ପଣ କରନ୍ତୁ। ଶ୍ରୀହରିଙ୍କୁ ତୁଳସୀ ପତ୍ର, ତୁଳସୀ ଜଟା ଅର୍ପଣ କରିବେ। ଦେଖିବେ, ମା ଲକ୍ଷ୍ମୀ ଏବଂ ଶ୍ରୀହରିଙ୍କର କୃପା ଆପଣମାନେ ନିଶ୍ଚୟ ପ୍ରାପ୍ତ କରିବେ। ଏହା ସହ ଏଇ ଦିନ ଆପଣମାନେ ଆପଣଙ୍କ ଗୁରୁଜନମାନଙ୍କୁ ଯଥାଚିତ ସମ୍ମାନ କରନ୍ତୁ। ପିଲାମାନଙ୍କୁ ଅଯଥାରେ ଗାଳି ମାଡ଼ ଦିଅନ୍ତୁ ନାହିଁ। ଘରର ସ୍ତ୍ରୀ ଲୋକମାନଙ୍କୁ ଉପଯୁକ୍ତ ବ୍ୟବହାର କରନ୍ତୁ। ତାଙ୍କର ଅପମାନ କେବେ ବି କରନ୍ତୁ ନାହିଁ। ଯଦି ଆପଣମାନେ ଘରର ନାରୀମାନଙ୍କୁ ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି, ତାହେଲେ ଆପଣମାନେ ଯେତେ ଧନ, ଯେତେ ଧର୍ମ ଅର୍ଜନ କଲେ ବି ତାର ସୁଫଳ ଆପଣମାନଙ୍କୁ କେବେ ବି ମିଳିବ ନାହିଁ। ତେଣୁ ସମସ୍ତଙ୍କ ସହ ସ୍ନେହ, ଶ୍ରଦ୍ଧା, ପ୍ରେମର ସହ ରୁହନ୍ତୁ। ଦୁଃଖୀ ଦରିଦ୍ରମାନଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ନିଜର କର୍ତ୍ତବ୍ୟ, ନିଜର କର୍ମକୁ ଠିକ୍ ଠିକ୍ କରନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର କୃପା ଆପଣମାନେ ନିଶ୍ଚୟ ପ୍ରାପ୍ତ କରିବେ। ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ରୂପରେ ବାସ କରିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।